ଇଏ ଦେଖୁଛନ୍ତି ଛାଡଖାଇରେ ଗୋଟେ ସ୍ୱତନ୍ତ୍ର ଖାଦ୍ୟ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ କି ଦହିବରା ୱିଥ୍ ଚିଙ୍ଗୁଡ଼ି ଆଳୁଦମ।
ଯେମିତିକି ଆମର ସୋରିଷ ଫ୍ରାଇଡ଼୍ ଚିକେନ୍ ଅଛି, ସେଇଟା ଗୋଟେ ଅଛି। ତାପରେ ଆମର କ୍ରାବ୍ କାମରାଣ୍ଡୁ ଅଛି, ଯେଉଁଟା ଥାଇ ଇଣ୍ଡୋନେସିଆନ୍ ଫୁଡ଼୍ ଗୋଟେ। ତ ଏମିତି ଅନ୍ୟାନ୍ୟ ବହୁତ ଭେରାଇଟିଜ୍ ଅଛି।
ଗୋଟେ ଅଛି ପୁରା ସ୍ପେଶାଲ ଡିଶ୍, ଏଇଟା କେବେ କେଉଁଠି ହେଇନି।
ଆଜ୍ଞା,
ଆମର ଚିଲି ଚିକେନ୍ ୱିଥ୍ ଘୁଗୁନି ଚାଟ୍।
ଘୁଗୁନି ଟିକେ ଓଡ଼ିଆ ଓଡ଼ିଆ ଶୁଭୁଛି। ଚିଲି ଚିକେନ ବି ଲୋକ ଖାଉଛନ୍ତି, ତ ଲୋକ ଚିଲି ଚିକେନ ସହିତ ଘୁଗୁନି ମିଶେଇ ଖାଇବେ।
ମିଶେଇ ଖାଇବେ। ସେଇଟା ପୁରା ଚାଟ୍ ଏମିତି ପ୍ରେଜେଣ୍ଟେସନ୍ କରିକି ଦିଆଯିବ ଆପଣ ପୁରା। ଏଇଟା ଛାଡଖାଇ ସ୍ପେଶାଲ, ଆମର ସେଫ୍ ଏଇଟା କ୍ରିଏଟିଭ୍ କରିକି କରିଛନ୍ତି।
ସାର୍, ଆମର ଯେଉଁ ଇଏ ରହିଛି ଭେଟକି ଫିସ୍, ଇଏ before one day marination, the types of Thai ହର୍ବସରେ marination ହେଇଛି। ମ୍ୟାରିନେସନ୍ ହେଇକି ତାକୁ ଗ୍ରିଲ୍ କରିକି ଆମେ ତାକୁ ବେକ୍ କରିକି ତା ଉପରେ ଟାଇପ୍ସ ଅଫ୍ ସସ୍ ଦେଇକିରି ତାକୁ ସର୍ଭ କରୁଛୁ।
ଦୀର୍ଘ ଏକ ମାସ ଧରି କାର୍ତ୍ତିକ ମାସରେ ଲୋକମାନେ ଆମିଷ ନ ଖାଇଥିବା ପରେ ଆଜି ଛାଡଖାଇ ପାଇଁ ଆପଣମାନେ ଦେଖିପାରୁଥିବେ ଆମିଷ ବଜାରରେ ସକାଳୁ ଯାହା ଆମେ ଆପଣଙ୍କୁ ଖବର ଦେଖାଉଥିଲୁ ଭିଡ଼ ଲାଗିଥିଲା। ତେବେ ଭୁବନେଶ୍ୱର ସ୍ୱସ୍ତି ପ୍ରିମିୟମରେ ଲାଇଭ୍ ଫୁଡ଼୍ ମେକିଂ ସହିତ ଯେଉଁ ଲୋକମାନେ ଗେଷ୍ଟମାନେ ଆସୁଛନ୍ତି ସେମାନଙ୍କୁ ଆମିଷର ଭେରାଇଟି ଭେରାଇଟି ଆଇଟମ୍ସ ପ୍ରେଜେଣ୍ଟ କରାଯାଉଛି। ସିଧାସଳଖ ଭାବେ ଯେଉଁଠି ଲାଇଭ୍ ଫୁଡ଼୍ ତିଆରି ହେଉଛି ଆମେ ତାଙ୍କର ପ୍ରତିକ୍ରିୟା ନେବା ଏବଂ କେମିତି ଖାଦ୍ୟଗୁଡ଼ିକୁ ତିଆରି କରାଯାଉଛି ତାକୁ ମଧ୍ୟ ଦେଖିବା କି ଭାଇ ଆଜି ଛାଡଖାଇ ଲୋକମାନଙ୍କର ଟିକେ ସ୍ୱତନ୍ତ୍ର ନନଭେଜ୍ ଆଇଟମ୍ ଉପରେ ଅଧିକ ସେମାନେ ଟିକେ ଫୋକସ୍ କରନ୍ତି। ଆଜି ଆପଣଙ୍କର ବିଶେଷ ଆଇଟମ୍ କ'ଣ କ'ଣ ରହିଛି ଏବଂ ଆପଣ କେଉଁ କେଉଁ ଖାଦ୍ୟ ଲାଇଭ୍ ତାଙ୍କୁ ତିଆରି କରିକି ଦେଉଛନ୍ତି?
ଦେଖନ୍ତୁ ସାର୍, ଆମେ ଏଠି ଲାଇଭ୍ କାଉଣ୍ଟରରେ ବରା ୱିଥ୍ ଚିଙ୍ଗୁଡ଼ି ଆଳୁଦମ ଦେଉଛୁ, ଯାହାକି ଓଡ଼ିଆ କ୍ୟୁଜିନ୍ର ଆଳୁଦମ ଦହିବରାକୁ ତାକୁ ଟିକେ ନନଭେଜରେ ମିଶ୍ରଣ କରିକି ଚିଙ୍ଗୁଡ଼ି ଆଳୁଦମ ତା ନାଁ ଦେଇଛୁ। ତ ଆସନ୍ତୁ ଆମେ ଦେଖିବା କେମିତି ବନେଇବୁ।
ନିହାତି ଭାବରେ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି ଦେଖିବା ପାଇଁ କି ଇଏ ଦେଖୁଛନ୍ତି ଆପଣ କି ଆମର ଦହିବରା ଯେମିତି ଥିଲା, ଆପଣ କରନ୍ତୁ, ଦହିବରା ଯେମିତି ଥିଲା ଦହିବରାକୁ ଇଏ ନ କରିକି ଦହିବରା ସହିତ ମାନେ ଟିକେ ଚିଙ୍ଗୁଡ଼ିର ଛୁଙ୍କ ମିଳିବ।
ଚିଙ୍ଗୁଡ଼ିର ଛୁଙ୍କ ମିଳିବ।
ଓକେ, ନିହାତି ଭାବରେ। ଏବଂ ତା ସହିତ ଆମେ ଦେଖିପାରୁଛୁ କି ଆପଣ ଦେଖିପାରୁଥିବେ ଦହିବରା କେଉଁଭଳି ଭାବେ ରହିଛି, ଦହିବରା କେଉଁଭଳି ଭାବେ ରହିଛି ଏବଂ ଦହିବରା ସହିତ ମାନେ ଆଉ ଆଳୁଦମ ନ କରିକି ଚିଙ୍ଗୁଡ଼ି ଆଳୁଦମ ଆମେ ଏଇ ଜିନିଷଟିକୁ କହିପାରିବା। ଇଏ ଦେଖୁଛନ୍ତି ଛାଡଖାଇରେ ଗୋଟେ ସ୍ୱତନ୍ତ୍ର ଖାଦ୍ୟ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରୁଛୁ କି ଦହିବରା ୱିଥ୍ ଚିଙ୍ଗୁଡ଼ି ଆଳୁଦମ। ଇଏ ଛାଡଖାଇରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ସ୍ୱସ୍ତି ପ୍ରିମିୟମରେ ମଧ୍ୟ ବର୍ତ୍ତମାନ ଲୋକମାନଙ୍କୁ ପ୍ରେଜେଣ୍ଟ କରାଯାଉଛି। ଇଏ ଖାଦ୍ୟର ଆପଣ କ'ଣ କ'ଣ ସବୁ ଏଥିରେ ପକାଉଛନ୍ତି, ୟାର ଇନଗ୍ରେଡ଼ିଏଣ୍ଟସ୍ କ'ଣ କ'ଣ ରହିଛି?
ତ ସାର୍ ଦେଖନ୍ତୁ, ଯେମିତି ଆମର ବରାକୁ ଆମେ ପ୍ରସ୍ତୁତ କରୁ ସେମିତି ବରା ହିଁ ପ୍ରସ୍ତୁତ ହେଉଛି। ତ ଏହାପରେ ଚିଙ୍ଗୁଡ଼ିର ଆଳୁଦମରେ ଛୁଙ୍କ, ତା ସହିତ କଷା ବି ଯାଉଛି ତା ସହିତ। ତ ତା ସହିତ ଚପ୍ ପିଆଜ, green chilli chop, coriander chop ଆଉ କିଛି ମସଲା ଆଉ ଟମାଟୋ ଲେମନ୍ ଜୁସ୍ ତା ସହିତ ପ୍ରେଜେଣ୍ଟ କରୁଛୁ ଆମେ।
ଓକେ, ଏଇଭଳି ଭାବେ ଆପଣମାନଙ୍କୁ ଦେଖିବାକୁ ଚାହିଁବି କି କେଉଁଭଳି ଭାବରେ ବର୍ତ୍ତମାନ ତାକୁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ପ୍ରେଜେଣ୍ଟ କରାଯାଉଛି ଏବଂ ସାଙ୍ଗେ ସାଙ୍ଗେ ତିଆରି କରାଯାଏ, ଲୋକମାନଙ୍କ ଆଖି ସାମ୍ନାରେ ତିଆରି କରାଯାଇ ସ୍ୱତନ୍ତ୍ର ଭାବରେ ଛାଡଖାଇ ସ୍ପେଶାଲରେ ଆମେ କହିପାରିବା ଚିଙ୍ଗୁଡ଼ି ଆଳୁଦମ ଏବଂ ତା ସହିତ ଦହିବରା ପ୍ରେଜେଣ୍ଟ କରାଯାଉଛି। ଏବଂ ମୁଁ ଅନୁରୋଧ କରିବି ଦେଖିବା ପାଇଁ ଏବଂ ତା ସହିତ କି ଲୋକମାନଙ୍କୁ ଏଇଭଳି ଭାବେ ପ୍ରେଜେଣ୍ଟ କରାଯାଉଛି। ଏଥର ଛାଡଖାଇ ସ୍ପେଶାଲ ରହିଛି ଚିଙ୍ଗୁଡ଼ି ଦହିବରା ଆଳୁଦମ ଏବଂ ତା ସହିତ ଆମ ସହିତ ସାର୍ ଅଛନ୍ତି, ସାର୍ଙ୍କର ପ୍ରତିକ୍ରିୟା ନେବା ଏବଂ ତା ଭିତରେ ଗୋଟେ ଇଏ ଛାଡଖାଇ ପାଇଁ ଆପଣମାନେ ଦେଖିପାରୁଥିବେ। ସାର୍, ଛାଡଖାଇରେ ସ୍ୱତନ୍ତ୍ର ଆପଣ ମାନେ ପ୍ରେଜେଣ୍ଟ କରୁଛନ୍ତି ଏବଂ ଦହିବରା ସହିତ ଚିଙ୍ଗୁଡ଼ି ଆଳୁଦମ, ଇଏ ଗୋଟେ ଛାଡଖାଇର ସ୍ୱତନ୍ତ୍ର ଆମେ କହିପାରିବା। କେମିତି ଏର ମାନେ ସେ ଆଇଟମ୍ କେମିତି କରାଯାଉଛି, ଲୋକମାନେ କ'ଣ ପସନ୍ଦ କରୁଛନ୍ତି?
ସାର୍, ଏଇଟା ଆମ ସେଫ୍ ରମେଶଙ୍କର କ୍ରିଏଟିଭିଟି। ସୋ ଆମେ ସବୁବେଳେ ତ ଟ୍ରାଡ଼ିସନାଲ୍ ଫୁଡ଼୍ ତ ସବୁଆଡ଼େ ବନୁଛି, ବଟ୍ ଆମେ ଏଥର ଭାବିଲୁ କି ଆମେ ଟିକେ ଫ୍ୟୁଜନ୍ ଟ୍ରାଏ କରିବା। ତ ସେଫ୍ ଆମର ଓଡ଼ିଆ କୁଜିନ୍କୁ ଧରିକିରି ବହୁତ ସାରା item, like no tradition cooking, ତାପରେ ଟେକ୍ନିକ୍ସକୁ ଚେଞ୍ଜ କରିକିରି ଡିସେସ୍ ଗୁଡ଼ାକୁ ବନାଇଛି ଏଥର। ସୋ ଆପଣ ଦେଖିଥିବେ ଏଥର ଲାଇକ୍ ଛଅ ସାତଟା ଆମର ଡିସେସ୍ ଏମିତି ଅଛି ଯେଉଁଟା ପୁରା କମ୍ପ୍ଲିଟଲି ଫ୍ୟୁଜନ୍ ଡିସେସ୍ ଗୁଡ଼ା ଅଛି। ତ ମିକ୍ସ ଆଣ୍ଡ ମ୍ୟାଚ୍ ଅଫ୍।
ଇଏ ତ ଗୋଟେ ଫ୍ୟୁଜନ୍ ଡିସେସ୍ ଆମେ ଦେଖିଦେଲୁ, ଆମର ଦହିବରା ସହିତ ଚିଙ୍ଗୁଡ଼ି ଆଳୁଦମ। ଆଉ କ'ଣ କ'ଣ ସବୁ ଏମିତି ଫ୍ୟୁଜନ୍ ଡିସେସ୍ ଅଛି?
ଯେମିତିକି ଆମର ସୋରିଷ ଫ୍ରାଇଡ଼୍ ଚିକେନ୍ ଅଛି, ସେଇଟା ଗୋଟେ ଅଛି। ତାପରେ ଆମର କ୍ରାବ୍ କାମରାଣ୍ଡୁ ଅଛି, ଯେଉଁଟା ଥାଇ ଇଣ୍ଡୋନେସିଆନ୍ ଫୁଡ଼୍ ଗୋଟେ। ତ ଏମିତି ଅନ୍ୟାନ୍ୟ ବହୁତ ଭେରାଇଟିଜ୍ ଅଛି। ଏଇଟା ସିର୍ଫ ଖାଲି ସ୍ୱସ୍ତି ପ୍ରିମିୟମରେ ନୁହେଁ, ବଟ୍ ଏଇଟା ଆପଣ ଯଦି ସ୍ୱସ୍ତି ଗ୍ରାଣ୍ଡ ବି ଯିବେ, ଆପଣ ଯଦି ପୁରୀ ଯିବେ ୟା ଚିଲିକା ଗୋପାଳପୁର ଯିବେ, ଆପଣ ଏମିତି different variety of fusion food ଆପଣଙ୍କୁ ମିଳିବ। ତ ମୁଁ ରିକ୍ୱେଷ୍ଟ କରୁଛି ଆପଣ ସମସ୍ତଙ୍କୁ, ଯାଆନ୍ତୁ, ଆପଣ ଯେଉଁଠି ବି ଅଛନ୍ତି, ଲେକିନ୍ ପାଞ୍ଚଟା ଜାଗାରେ ଆପଣ କେଉଁଠି ବି ଥିବେ ଯଦି, ଡେଫିନେଟଲି ଯିବେ ସ୍ୱସ୍ତି ହୋଟେଲ୍ସରେ, ଆପଣ ଏସବୁ ଡିଫରେଣ୍ଟ ଫ୍ଲେଭର୍ସ ଟ୍ରାଏ କରିପାରିବେ।
ନିହାତି ଭାବରେ ଆମେ କହିପାରିବା ଏକ୍ଜିକ୍ୟୁଟିଭ୍ ସେ ସାର୍ ଅଛନ୍ତି। ସାର୍, ଫ୍ୟୁଜନ୍ ଡିସେସ୍ ବନେଇବାରେ ଆପଣ ଟିକେ ମାହିର, ଟିକେ ଆପଣ ସ୍ୱତନ୍ତ୍ର କରନ୍ତି। ଇଏ ଆଜି ଗୋଟିଏ ଫ୍ୟୁଜନ୍ ଡିସେସ୍ ଆମେ ଲାଇଭ୍ ଦେଖିଲୁ କି ଦହିବରା ଆଳୁ, ଦହିବରା ସହିତ ଚିଙ୍ଗୁଡ଼ି ଆଳୁଦମ, ଆଳୁଦମ ଆମ ପାଟିରେ ବାହାରି ପଡ଼ୁଛି। ଆଉ କ'ଣ କ'ଣ ସବୁ ଫ୍ୟୁଜନ୍ ଡିସେସ୍ ଆଉ ଆକୁ କେମିତି ଆପଣ ଡିସ୍କଭର କଲେ?
ଚିଲି ଚିକେନ ଘୁଗୁନି ବି ବନେଇଛୁ।
ଖାଲି ଘୁଗୁନି ନୁହଁ, ଚିଲି ଚିକେନ ଘୁଗୁନି।
ଚିଲି ଚିକେନ ଘୁଗୁନି, ଚିଲି ଚିକେନ ଘୁଗୁନି, ଚିଲି ଚିକେନ ଘୁଗୁନି ଆଜି ବନେଇଛୁ।
ଆଉ ସାର୍ କ'ଣ
ତାପରେ ସେମିତି ପେରି ପେରି ପୋହଳା ଫିସ୍ ବନେଇଛୁ ଆମେ, ପୋହଳା ଫିସ୍ ପେରି ପେରି।
ଆଜ୍ଞା
ଆଉ ଗୋଟେ ହେଉଛି ବେକ୍ଟି, ଥାଇ ମେରିନେଟେଡ଼ରେ ବେକ୍ଟିଟା କରିଛୁ। ବେକ୍ଟି ହୋଲ୍ ବେକ୍ଟିକୁ ଆମେ ଲାଇଭ୍ରେ ରଖିଛୁ, ସେଥିରେ ହଟ୍ ଗାର୍ଲିକ୍ ସସ୍ ଦେଇକି ସେଇଟା ବି ଫ୍ୟୁଜନ୍ କରୁଛୁ। ଆଉ ଆମେ ଯେଉଁ କ୍ରାବ୍ ବି କରୁଛୁ, କ୍ରାବ୍ ଟାମରାଣ୍ଡୁ, ଏଇଟା ଥାଇଲାଣ୍ଡ ଆଇଟମ୍ଟା, ଇଣ୍ଡୋନେସିଆନ୍ ଆଇଟମ୍ ସରି। ତ ଟାମରାଣ୍ଡୁ ଟେଷ୍ଟଟା ଏକଦମ ପିଓର ପତଳା ଝୋଳ ମିଳିବ ଆପଣଙ୍କୁ, କ୍ୟାରଟ୍ ଆଉ ପଟାଟୋ ଷ୍ଟିମ୍, ଯେମିତି କଙ୍କଡ଼ା ଝୋଳ ହୁଏ। କଙ୍କଡ଼ା ଝୋଳରେ ଆମର ସ୍ପାଇସେସ୍ ମସଲା ଆମେ ଇଣ୍ଡିଆନ୍ ଦେଇକି ତାକୁ ଅଦା ରସୁଣ ବେଶୀ ଦେଉ, କିନ୍ତୁ ସେ ଅଦା ରସୁଣଟା ପେଷ୍ଟ ନ କରି ଆମେ ଛେଚା ଆଉ ଲେମନ୍ ଗ୍ରାସର ଫ୍ଲେଭରଟା ଆଣୁ, ଥାଇ ଗଲଙ୍ଗନର ଆଣୁ, କୋକୋନଟ୍ ମିଲ୍କରେ ସେଇଟା ଇଏ ହୁଏ, ଫିନିସ୍ ହୁଏ। ବଟ୍ ପତଳା ଝୋଳ କଙ୍କଡ଼ା ବି ସେଇଟା ବହୁତ ସବୁ। ଆଉ ଢାକାଇ ପଲାଉ ବି କରିଛୁ, ଆଉ ମଟନ୍ ଡାକ ବଙ୍ଗଲା, ଭଲ ଭଲ ଆଇଟମ୍ ସବୁ ଅଛି।
ଲୋକମାନେ ଟିକେ
ପୋଇ ଚିଙ୍ଗୁଡ଼ି ଘାଣ୍ଟ ବି ଆଣିଛୁ, ଏଠି ଅଛି ପୋଇ ଚିଙ୍ଗୁଡ଼ି ଘାଣ୍ଟ ବି।
ପୋଇ ଚିଙ୍ଗୁଡ଼ି ଘାଣ୍ଟ। ୟା ଭିତରେ ଆମର ଯେଉଁ ରହିଛି କି ଗୋଟେ ଆପଣ ଚିଲି ଚିକେନ ଘୁଗୁନି କହିଲେ, ଆଉ ତା ସହିତ ଏଇ ଯେଉଁ ଦହିବରାର ଚିଙ୍ଗୁଡ଼ି, ଇଏ ଟିକେ ଅଥେଣ୍ଟିକେଟ୍ ଓଡ଼ିଆ ଲାଗୁଛି, ଟିକେ ଓଡ଼ିଆ ଓଡ଼ିଆ ବାସୁଛି, ତେଣୁ ଲୋକମାନେ ଏଇଟାକୁ
ଦହିବରା ଚିଙ୍ଗୁଡ଼ି। ୟେସ୍, ଲୋକମାନେ ଏଇଟା ଲାଇକ୍ କରନ୍ତି, ଆଜ୍ ୱେଲ୍ ଆଜ୍ ସମସ୍ତେ ଦହିବରା ଆଳୁଦମକୁ ପସନ୍ଦ କରନ୍ତି। ତ ଆମେ ଭାବିଲି, ମୁଁ କହିଲି ଯେ ସେଇଟାକୁ ଆମେ ଟିକେ ଚିଙ୍ଗୁଡ଼ି ସହିତ, ଯେମିତି ଚିଙ୍ଗୁଡ଼ି ଡାଲମା ହେଉଛି, ତ ବିଟ୍ ମାରିବା, ତ ଲୋକ ଚିଙ୍ଗୁଡ଼ି ବି ଖାଇବାକୁ ପଡ଼ିବେ, ମାଳ ଚିଙ୍ଗୁଡ଼ି ମିଠା ରୁହେ ଯେଉଁଟା, ତ ସେଇଟା ବି ବିଟ୍ ମାରିବ, ତ ଏନ୍ଜୟ ବି କରିପାରିବେ ଲୋକ ସେଇଟା।
ଆଜ୍ଞା ଲୋକମାନଙ୍କ ଖୁସି ପାଇଁ ଟିକେ ଫ୍ୟୁଜନ ଦରକାର।
ୟେସ୍, ଆଉ ଚିଲି ଚିକେନ୍ ପସନ୍ଦ ବି କରନ୍ତି ଲୋକ, ଯାହାଠିକି ଯାଆନ୍ତି କୁହନ୍ତି chilli chicken, old is gold ଯେମିତି କୁହନ୍ତି, ତ chilli chicken also very famous.
ଆଜ୍ଞା,
ତ ତା ଭିତରେ ମୁଁ ତାକୁ ଘୁଗୁନି ଆଡ଼୍ କଲି, କାହିଁକିନା ଘୁଗୁନି ସୁପ୍ ଏବେ ଫେମସ୍ ହେଉଛି।
ତା ଭିତରେ ଟିକେ ଘୁଗୁନି ଆଡ୍ କରିଦେଲେ। ଆଜ୍ଞା,
ସେ ଘୁଗୁନି ସୁପ୍ରେ ଆମେ ସେଇଟା ତିଆରି କରୁ, ଘୁଗୁନି ଯେମିତି ବନଉଛୁ ବ୍ରେକଫାଷ୍ଟ ଆଇଟମ୍ରେ ବହୁତ ଏନ୍ଜୟ କରନ୍ତି ଘୁଗୁନି ଓଡ଼ିଆମାନେ। ତ ଚିଲି ଚିକେନ୍ ତା ସହିତ ବିଟ୍ ମାନେ ଏକଦମ ସୁନ୍ଦର ରହିବ, ଫ୍ୟୁଜନ୍ଟି ଭଲ ଖାଇବାକୁ ଭଲ।
ନିହାତି ଭାବରେ ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯେତେବେଳେ ଆପଣ ଶୁଣୁଥିଲେ, ଆମ ସହିତ ସାର୍ ଥିଲେ, ଆମେ ଆଲୋଚନା କରୁଥିଲେ ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ଡିଫରେଣ୍ଟ ଡିଫରେଣ୍ଟ ଡିସେସ୍ ମଧ୍ୟ ପ୍ରେଜେଣ୍ଟ କରାଯାଇଛି, ଯାହାକି ଆଜି ଲୋକମାନଙ୍କୁ ମଧ୍ୟ, ଯେଉଁମାନେ ଗେଷ୍ଟ ମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ପ୍ରେଜେଣ୍ଟ କରାଯାଉଛି। ଇଏ ୱିକେଣ୍ଡସରେ ମଧ୍ୟ ଦିଆଯାଉଛି ଏବଂ ନନ୍ ୱିକେଣ୍ଡ ଡେରେ ମଧ୍ୟ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଆପଣମାନେ ଦେଖୁଛନ୍ତି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଫ୍ୟୁଜନ୍ ଡିସେସ୍ ରହିଛି ତାକୁ ମଧ୍ୟ ସ୍ୱସ୍ତି ପ୍ରିମିୟମରେ ପ୍ରେଜେଣ୍ଟ କରାଯାଉଛି ଏବଂ ଏହାରି ଭିତରେ ଲାଇଭ୍ ଲୋକମାନଙ୍କ ସାମ୍ନାରେ ମଧ୍ୟ ଯେଉଁ ଗେଷ୍ଟ ମାନେ ଅଛନ୍ତି ସେମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରାଯାଉଛି। ଏବଂ ତା ସହିତ ଆପଣମାନେ ଦେଖିପାରୁଥିବେ ଆହୁରି ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ସେଫ୍ ମାନେ ଅଛନ୍ତି ସେମାନେ ସିଧାସଳଖ ଭାବେ ଲାଇଭ୍ ସେଠି ବନାଉଛନ୍ତି। ବନେଇଲା ପରେ ଲୋକମାନଙ୍କୁ ଯାହା ଯାହା ଆଇଟମ୍ସ ଦରକାର ହେଉଛି, ଯାହା ଯାହା ଯେମିତି ଦରକାର ହେଉଛି, ସେଇଗୁଡ଼ିକ ସମସ୍ତକୁ ମଧ୍ୟ ପ୍ରେଜେଣ୍ଟ କରାଯାଉଛି। ତେବେ ମୋଟାମୋଟି ଭାବରେ ଆମେ କହିପାରିବା କି ଆପଣ ଦେଖିପାରୁଥିବେ ଲାଇଭ୍ ସେ ଯେଉଁ ଫିସ୍ କଥା କହୁଥିଲେ, ବଡ଼ ମାଛ ଗୁଡ଼ିକୁ ମଧ୍ୟ ସିଧାସଳଖ ଭାବରେ ଏଠି ଆପଣ ଦେଖିପାରୁଥିବେ ସାଙ୍ଗେ ସାଙ୍ଗେ ସେଠି ପ୍ରିପେୟାର କରି ରେଡ଼ି କରି ଏବଂ ଲୋକମାନେ ଯେଉଁମାନଙ୍କୁ ଦରକାର ହେଉଛି କି ଯେଉଁମାନେ ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସ ଚାହୁଁଛନ୍ତି ସେମାନଙ୍କୁ ମଧ୍ୟ ପ୍ରେଜେଣ୍ଟ କରାଯାଉଛି। ତ ମୋଟାମୋଟି ଭାବରେ ଆମେ କହିପାରିବା ଯେହେତୁ ମାସେ ହେଲା ଆପଣଙ୍କ ମାନଙ୍କ ପାଟିରେ ଟିକେ ଆମିଷ ବାଜିନି, ତେଣୁ ଆପଣ ଏଇ ଯେଉଁ ଜାଗାରେ ଅଛି ବର୍ତ୍ତମାନ ସ୍ୱସ୍ତି ପ୍ରିମିୟମରେ ଟିକେ ୟୁନିକ୍ ୟୁନିକ୍ ଡିସେସ୍ ଆଉ ତା ସହିତ ଟିକେ ମଲ୍ଟି ଫ୍ୟୁଜନ୍ ବାଲା ଡିସେସ୍ ଏଠି ଆପଣମାନେ ପାଇପାରିବେ। କାର୍ତ୍ତିକ ମାସ ସାରା ଆପଣ ଆମିଷ ଖାଇନାହାନ୍ତି ଏବଂ ଆଜି ଯେତେବେଳେ ଛାଡଖାଇ ଆପଣମାନେ ଆମିଷ ଖାଇବା ପାଇଁ ଚିନ୍ତା କରୁଛନ୍ତି, ତ ମୁଁ ଆପଣଙ୍କୁ ଗୋଟେ ଏମିତି କିଚେନ୍ ଭିତରକୁ ନେଇକି ଯାଉଛି ଯେଉଁଠି ଆପଣମାନେ ଦେଖିପାରୁଥିବେ ଆମିଷକୁ ନେଇକି ଫ୍ୟୁଜନ୍ ଡିସ୍ ତିଆରି ହେଉଛି। ଫ୍ୟୁଜନ୍ ଡିସ୍ କ'ଣ? ଆପଣମାନେ ଘୁଗୁନି ଖାଇଥିବେ କିନ୍ତୁ ଚିଲି ଚିକେନ ଘୁଗୁନି ଖାଇନଥିବେ, ଆପଣମାନେ ଦହିବରା ଖାଇଥିବେ କିନ୍ତୁ ଦହିବରା ସହିତ ଚିଙ୍ଗୁଡ଼ି ଆଳୁଦମ ଖାଇନଥିବେ। ତ ଏମିତି କିଛି ଫ୍ୟୁଜନ୍ ଡିସେସ୍ ବର୍ତ୍ତମାନ ଇଏ ସ୍ୱସ୍ତି ପ୍ରିମିୟମର ଯେଉଁ କିଚେନ୍ ରହିଛି ସିଧାସଳଖ ଭାବେ ମୁଁ ସେଇ କିଚେନ୍ ଭିତରେ ଆସି ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ ବହୁତ ବଡ଼ ବଡ଼ ମାଛ ଅଛି ୟା ଭିତରେ ଦର୍ଶକ ବନ୍ଧୁ, ଏବଂ ଭେକ୍ଟି, ଇଏ ଭେକ୍ଟି ମାଛ ରହିଛି। ପଚାରିବା ଆମେ ୟାକୁ ନେଇକି କ'ଣ ଡିସ୍ ତିଆରି କରାଯାଇଛି ଆଜି ଏବଂ ଆଜି ଛାଡଖାଇରେ ସ୍ପେଶାଲ କ'ଣ ରହିଛି,
ଆଜ୍ଞା ସାର୍, ଆମର ଯେଉଁ ଇଏ ରହିଛି ଭେଟକି ଫିସ୍, ଇଏ ବିଫୋର୍ ୱାନ୍ ଡେ ମ୍ୟାରିନେସନ୍ ତା ଟାଇପ୍ସ ଅଫ୍ ଥାଇ ହର୍ବସରେ ମ୍ୟାରିନେସନ୍ ହେଇଛି। ମ୍ୟାରିନେସନ୍ ହେଇକି ତାକୁ ଗ୍ରିଲ୍ କରିକି ଆମେ ତାକୁ ବେକ୍ କରିକି ତା ଉପରେ ଟାଇପ୍ସ ଅଫ୍ ସସ୍ ଦେଇକରି ତାକୁ ସର୍ଭ କରୁଛୁ।
ଲୋକମାନେ କେତେ ପସନ୍ଦ କରୁଛନ୍ତି,
ବହୁତ ପସନ୍ଦ କରୁଛନ୍ତି ଆଉ ବହୁତ ତାରିଫ ବି କରୁଛନ୍ତି ଖାଇବାର ଆମର। ଆଉ ଯାହା ବି ହଉ ଭଲ।
ବେସିକ୍ ଇନଗ୍ରିଡ଼ିଏଣ୍ଟସ୍ ତା ଭିତରେ କ'ଣ କ'ଣ ପଡ଼ୁଛି ମ୍ୟାରିନେସନ୍ ସମୟରେ?
ମ୍ୟାରିନେସନରେ ଆମର ଥାଇ ହର୍ବସ ରହୁଛି, ଯେମିତି ଥାଇ ଜିଞ୍ଜର ହେଇଗଲା, ଲେମନ୍ ଗ୍ରାସ୍ ହେଇଗଲା, ଲେମନ୍ କାଫିର ଲାଇମ୍ ହେଇଗଲା। ଆମ types of Thai ginger, Thai peri paste ଏସବୁ ଦେଇକରି ମ୍ୟାରିନେସନ୍ କରିକି ତାକୁ ୱାନ୍ ଡେ ବିଫୋର୍ ତାକୁ ମ୍ୟାରିନେସନ୍ କରିକି ପ୍ରିପେୟାର କରୁଛୁ।
ମାନେ ୟାକୁ ପ୍ରେଜେଣ୍ଟ କରିବାକୁ ହେଲେ ଆମକୁ ଗୋଟେ ଦିନ ପୂର୍ବରୁ ମ୍ୟାରିନେସନ୍ କରିବାକୁ ପଡ଼ିବ,
ଆଜ୍ଞା, ଗୋଟେ ଦିନ ୱାନ୍ ଡେ ବିଫୋର୍ ମ୍ୟାରିନେସନ୍ କଲା ପରେ ତାର ମସଲା ଯେଉଁ ଅଛି ତା ଭିତରେ ଇଏ କରିବୁ।
ମସଲାଟା ତା ଭିତରେ ଟିକେ ଅଧିକ ରହିଲେ ଟେଷ୍ଟଟା ଟିକେ ଡିଫରେଣ୍ଟ ଆସିବ।
ଆଜ୍ଞା।
ଇଏ ଗୋଟେ ଫ୍ୟୁଜନ୍ ଡିଶ୍ ରହିଲା। ଆମେ ଆଉ ଟିକେ ମଧ୍ୟ ପଚାରିବା ସାର୍, ଏଇଠି ଗୋଟେ ଲାଇଭ୍ ବର୍ତ୍ତମାନ ଚାଲିଛି, ଏଇଟା କ'ଣ ସାର୍ ତିଆରି ଚାଲିଛି?
ଏଇଟା ଆମର ଗୋଟେ ଅଛି ପୁରା ସ୍ପେଶାଲ ଡିଶ୍, ଏଇଟା କେବେ କେଉଁଠି ହେଇନି।
ଆଜ୍ଞା,
ଆମର ଚିଲି ଚିକେନ୍ ୱିଥ୍ ଘୁଗୁନି ଚାଟ୍।
ଘୁଗୁନି ଟିକେ ଓଡ଼ିଆ ଓଡ଼ିଆ ଶୁଭୁଛି, ଚିଲି ଚିକେନ ବି ଲୋକ ଖାଉଛନ୍ତି, ତ ଲୋକ ଚିଲି ଚିକେନ ସହିତ ଘୁଗୁନି ମିଶେଇ ଖାଇବେ।
ମିଶେଇ ଖାଇବେ। ସେଇଟା ପୁରା ଚାଟ୍ ଏମିତି ପ୍ରେଜେଣ୍ଟେସନ୍ କରିକି ଦିଆଯିବ। ଆପଣ ପୁରା ଏଇଟା ଛାଡଖାଇ ସ୍ପେଶାଲ, ଆମର ସେଫ୍ ଏଇଟା କ୍ରିଏଟିଭ୍ କରିକି କରିଛନ୍ତି ଆଜ୍ଞା।
ତ ୟାକୁ ସାର୍ କେମିତି ବନା ହେଉଛି, ୟାର କ'ଣ ପ୍ରୋସିଜର?
ମୁଁ କରିକି ଗୋଟେ ଦେଖେଇ ଦେଉଛି ଡେମୋ ଆପଣଙ୍କୁ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଆମେ ଗୋଟେ ବ୍ୟକ୍ତି ଦେଖେଇଲୁ ଏବଂ ତା ସହିତ ଚିଲି ଚିକେନ ସହିତ ଘୁଗୁନି। ଆପଣ ଚିଲି ଚିକେନ ଖାଇଥିବେ, ଆପଣ ଘୁଗୁନି ଅଲଗା ଖାଇଥିବେ, କିନ୍ତୁ ଏଠି ଆପଣଙ୍କୁ ଆମେ ଲାଇଭ୍ ଡେମୋନଷ୍ଟ୍ରେସନରେ ଲଗାତାର ଭାବେ ଚାରିଟି ଆଇଟମ୍ ଦେଖେଇବୁ। ଏଠି ଆପଣମାନେ ଦେଖୁଛନ୍ତି, ଇଏ ଚିଲି ଚିକେନ ଗୁଡ଼ିକୁ ବର୍ତ୍ତମାନ ପୁରା ପିଓର ବୋନଲେସ୍ ରହିଛି, ମାନେ ଆପଣଙ୍କ ପାଟିରେ ହାଡ଼ ଟିକେ ହେଲେ ବି ବାଜିବନି ଦର୍ଶକ ବନ୍ଧୁ, ପୁରା ପିଓର ବୋନଲେସ୍ ଚିଲି ଚିକେନ ରହିଛି ଏବଂ ତା ଉପରେ ଘୁଗୁନି ଦିଆଯାଉଛି ଏବଂ ଘୁଗୁନି ଦିଆଯିବା ସହିତ ୟାକୁ ପୁଣି ଆପଣମାନେ ଦେଖିପାରୁଥିବେ ସର୍ଭ କରିବା ପାଇଁ ସ୍ୱତନ୍ତ୍ର ଭାବେ କିଭଳି ଭାବେ ସର୍ଭିଂ ଆଇଟମ୍ ସବୁ ରଖାଯାଇଛି ଏବଂ ସର୍ଭିଂ ମଧ୍ୟ କରାଯାଉଛି।
ବୋନଲେସ୍ ପୁରା ଚିଲି ଚିକେନ୍।
ଏବଂ ଆପଣ ଘୁଗୁନି ଖାଇଥିବେ, ଘୁଗୁନିର ଟେଷ୍ଟ ଡିଫରେଣ୍ଟ ଥାଏ ଏବଂ ତା ସହିତ ଚିଲି ଚିକେନର ଟେଷ୍ଟ ମଧ୍ୟ ଟିକେ ଡିଫରେଣ୍ଟ ଥାଏ। ଏବଂ ଯେତେବେଳେ ଘୁଗୁନି ଆଉ ଚିଲି ଚିକେନ ମତଲବ ଦୁହେଁ ମିଶି ଯାଉଛନ୍ତି, ତେବେ ଭାବନ୍ତୁ ଆପଣଙ୍କ ପାଟିରୁ ଲାଳ ବାହାରି ଆସିବ ଏବଂ ଏ କେତେ ସୁନ୍ଦର ଖାଦ୍ୟ ଆପଣମାନଙ୍କୁ ଦେଖିବାକୁ କେମିତି ଲାଗିବ। ଇଏ ଗୋଟିଏ ଖାଦ୍ୟ ଆମେ ଦେଖେଇଲୁ, ଗୋଟେ ଆପଣ ବ୍ୟକ୍ତିର ଦେଖେଇଥିଲୁ ଖାଦ୍ୟ ଏବଂ ତା ସହିତ ଆଉ ଗୋଟେ ଆପଣ ଦେଖାଉଛୁ, ଇଏ ରହିଛି ଚିଲି ଚିକେନ ଘୁଗୁନି, ଯାହାକି ସାଧାରଣ ଲୋକମାନେ ମଧ୍ୟ ପସନ୍ଦ କରିବେ ଏବଂ ଲୋକମାନେ ଆଜିକାଲି ବ୍ରେକଫାଷ୍ଟରେ ଟିକେ ଘୁଗୁନି ଖାଇବାକୁ ପସନ୍ଦ କରନ୍ତି। ତେଣୁ ତାପରେ ପରେ ଯଦି ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ, ତାହେଲେ ଇଏ ଗୋଟିଏ ରହିଛି ଯେଉଁଠିକି ସିଧାସଳଖ ଭାବରେ ବର୍ତ୍ତମାନ ଚିଲି ଚିକେନ ଘୁଗୁନି ମଧ୍ୟ ମିଳୁଛି ଏବଂ ଚିଲି ଚିକେନ ଚାଟ୍ ମଧ୍ୟ। ତ ତେଣୁ ଆପଣ ଟିକେ ଯଦି ନନଭେଜ୍ ଲଭର, ଏବଂ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯଦି ସାର୍ ନନଭେଜ୍ ଲଭରମାନଙ୍କୁ ଆପଣ ଏ ଡିଶ୍କୁ ନେଇ କ'ଣ କହିବେ?
ଆଜ୍ଞା, ଏ ନନଭେଜ୍ ଲଭରମାନଙ୍କ ପାଇଁ ଏଇଟା ସ୍ପେଶାଲ କ୍ରିଏଟ୍ କରାହେଇଛି। ଚିଲି ଚିକେନ୍ ତ ସମସ୍ତେ ବାହାରେ ଖାଉଛନ୍ତି, ଘୁଗୁନି କିନ୍ତୁ ସେଇଟା ଆମର ଓଡ଼ିଆ ଟ୍ରାଡ଼ିସନାଲ୍ ଜିନିଷ। ସେ ଦୁଇଟାକୁ କମ୍ବିନେସନ୍ କରିକି ଗୋଟେ ଚାଟ୍ କ୍ରିଏଟ୍ କରାହେଇଛି।
ମାନେ ଫ୍ୟୁଜନ୍ ଡିଶ୍ ତିଆରି କରିବାରେ ସ୍ୱସ୍ତି ମାହିର।
ଆଜ୍ଞା, ଆମ ସେଫ୍ଙ୍କ କ୍ରିଏସନ୍ ଏଇଟା। ରମେଶ ସେଫ୍ ଅଛନ୍ତି, ମିଶ୍ର ସେଫ୍, ସେ ପୁରା ଏଇଟା ପୁରା ଦିମାଗ ଲଗେଇ ସବୁ କରୁଛନ୍ତି ସାର୍। ଆଜ୍ଞା।
ନିହାତି ଭାବରେ କହିପାରିବା ଏପଟେ ଏବେ ଚାଟ୍ଟା ତିଆରି ଚାଲିଛି ସମ୍ପୂର୍ଣ୍ଣ, ଏଇ ଚାଟ୍ଟା ଆମେ କହିପାରିବା ସେପଟେ ୟୁଜ୍ ହେଉଛି ପୁରା।
ୟୁଜର।
ନିହାତି ଭାବରେ ସାର୍, ଆପଣ ଏଠି କ'ଣ ଗରମ ଗରମ ପୁରା ବାସ୍ନା ହେଉଛି ପୁରା, ଇଏ କ'ଣ ଆକ୍ଚୁଆଲି?
ଏଇଟା ଆମର ରହିଛି ଚିଲି ମେରିନେଟେଡ଼ ପୋହଳା ମାଛ।
ଆଜ୍ଞା,
ଆମର ଏଇଟା ବିଫୋର୍ 24 ଆୱାର ମ୍ୟାରିନେଟ୍ ହେଇକି ରହୁଛି ପୋହଳା ମାଛ ଗୋଟେ ବିଫୋର୍ ଗୋଟେ ଦିନ ପୂର୍ବରୁ। ଆମେ ଏଥିରେ peri peri powder, hanker, garlic, chilli paste, paprika powder और ଲେମନ୍ ଜୁସ୍, ଇଏ ସବୁ ମ୍ୟାରିନେଟ୍ କରିକି ବିଫୋର୍ ୱାନ୍ ଡେ ଆମେ ରଖୁଛୁ। ଆକୁ ରଖିଲା ପରେ ତାର ଯେଉଁ ଆରୋମେଟିକ୍ ତାର ସେଥିରେ ପୁରା ମାଛରେ ଆପଣ ଲାଗିବନି ଯେ ମାନେ ଯେମିତି ଗୋଟେ ସ୍ପାଇସି ଆରୋମେଟିକ୍ ଆପଣ ସବୁ ଏଥିରେ ଫିଲ୍ କରିବେ ଖାଇବା।
ମାନେ ଗୋଟେ ସ୍ୱତନ୍ତ୍ର ଲାଗିବ ପୁରା।
ସୋ ସ୍ପେଶାଲ୍ ଲାଗିବ ଗୋଟେ ତ ଚିଲି ମ୍ୟାରିନେଟେଡ଼।
ନିହାତି ଭାବରେ ଆଜ୍ଞା, ନିହାତି ଭାବରେ ଆମେ କହିପାରିବା ଆମେ ଇଏ ଗୋଟେ ଦେଖନ୍ତୁ, ଇଏ ପୁରା ସ୍ୱତନ୍ତ୍ର ଭାବେ କେତେ ବଢ଼ିଆ ଦିଶୁଛି ଏବଂ ଆପଣଙ୍କୁ ଖାଇବାଟା ବି କେତେ ବଢ଼ିଆ ଲାଗିବ। ଇଏ ବାସ୍ନାରୁ ମଧ୍ୟ ଆମକୁ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଲାଗିଲାଣି। ଏବଂ ତା ଭିତରେ କିନ୍ତୁ ଗୋଟେ ବଡ଼ ଜିନିଷ କହିବାକୁ ଚାହିଁବି, ଇଏ ଯେଉଁ ବିଗ୍ କିଚେନ୍ ଭିତରେ ମୁଁ ଆପଣଙ୍କୁ ଦେଖାଉଥିଲି, ଇଏ ସ୍ୱସ୍ତି ପ୍ରିମିୟମର କିଚେନ୍, ଯେଉଁଠି ଆଜି ଆମେ କହିପାରିବା ଛାଡଖାଇ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ଡିଶ୍ ତିଆରି ହେଇଛି। ଏବଂ ତା ଭିତରେ ଯଦି ୟୁନିକ୍ ଡିସେସ୍ କଥା କହିବା, ଗୋଟିଏ ଆମେ ଆପଣଙ୍କୁ ଦେଖାଉଥିଲୁ କି ଦହିବରା ସହିତ ଚିଙ୍ଗୁଡ଼ି ଆଳୁଦମ, ଆଉ ଗୋଟେ ଆପଣଙ୍କର ଭେକ୍ଟି ଫିସ୍ର ଦେଖାଉଥିଲୁ। ଏବଂ ତା ସହିତ ଯଦି ମୁଁ ଆପଣଙ୍କୁ କହିବାକୁ ଚାହିଁବି, ତେବେ ଇଏ ଯେଉଁ ରହିଛି ସ୍ୱତନ୍ତ୍ର ଭାବରେ ଚିଲି ଚିକେନ ଘୁଗୁନି, ଇଏ ତିନୋଟି ଚାରୋଟି ଆଇଟମ୍ ଗୁଡ଼ିକ ସ୍ୱତନ୍ତ୍ର ଫ୍ୟୁଜନ୍ ଆଇଟମ୍ ରହିଛି, ଯାହାକୁ ନେଇ ଏଥରକ ଛାଡଖାଇ ସ୍ପେଶାଲ ହେବାକୁ ଯାଉଛି। ଏବଂ ଏଥରକ ଛାଡ଼ଖାଇରେ ଆପଣମାନଙ୍କର ଛାଡ଼ଖାଇକୁ ସ୍ୱତନ୍ତ୍ର କରିବା ପାଇଁ ସ୍ୱସ୍ତି ଗ୍ରୁପ୍ ସମ୍ପୂର୍ଣ୍ଣ ଭାବରେ ରେଡ଼ି ଅଛି। ଏବଂ ଯଦି ଆପଣ ଛାଡ଼ଖାଇକୁ ଟିକେ ସ୍ୱତନ୍ତ୍ର କରିବାକୁ ଚାହୁଁଛନ୍ତି ଏବଂ ଏଇ ସ୍ପେଶାଲ ଡିସେସ୍ ଗୁଡ଼ାକୁ ଖାଇବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ସ୍ୱସ୍ତି ପ୍ରିମିୟମ୍ ଏବଂ ସ୍ୱସ୍ତିର ଯେତେ ସାରା କାଉଣ୍ଟର ଅଛି ସବୁ କାଉଣ୍ଟରକୁ ଆସିପାରିବେ। କ୍ୟାମେରା ସମୟ ବିଷୟ ପ୍ରତିଦିନ।